ଚମ୍ପୁଆ ନେହେରୁ ଷ୍ଟାଡିୟମରେ ବିଦ୍ୟୁତ ବିଭାଗର ବିଭିନ୍ନ ଅସୁବିଧାର ସମ୍ମୁଖୀନକୁ ଭିତ୍ତି କରି ବିଦ୍ୟୁତ ବିଭାଗ ଟିପିଏନ୍ଓଡିଏଲ୍ ତରଫରୁ ଏକ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏମ୍ଏସ୍ଜିବି ଇଲେକ୍ଟ୍ରିକାଲ ପ୍ରାଇଭେଟ୍ ଲିମିଟେଡ୍ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି କର୍ମଶାଳାରେ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ଜେନା, ସହକାରୀ ଯନ୍ତ୍ରୀ ଉଦୟନାରାୟଣ ପାତ୍ର, କନିଷ୍ଠ ଯନ୍ତ୍ରୀ ଜ୍ଞାନରଞ୍ଜନ ମହାରଣା ଉପସ୍ଥିତ ଲାଇନମ୍ୟାନ୍ ହେଲ୍ପରମାନଙ୍କୁ ଠିକ୍ ସମୟରେ ପରସ୍ପର ମଧ୍ୟରେ ସମନ୍ୱୟ ରଖି ବିଦ୍ୟୁତ ଗ୍ରାହକମାନଙ୍କୁ କିପରି ବିଦ୍ୟୁତ ଉପଯୁକ୍ତ ତ୍ୱରିତ ସେବା ପ୍ରଦାନ କରିପାରିବେ ଓ ବିଦ୍ୟୁତ କାର୍ଯ୍ୟ କଲାବେଳେ ଉପଯୁକ୍ତ ସୁରକ୍ଷା ମାନକ ଗୁଡ଼ିକୁ ଅବଲମ୍ବନ କରାଯିବା ସହ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଉ ବ୍ଲେଡ୍ ସିଡ଼ି ଚଢ଼ିବା ପାଇଁ।
ସବୁ ପିନ୍ଧିଛ?
ଆଜ୍ଞା ସାର୍।
କେମିତି କରେଣ୍ଟ ପୁରା କାଟିକି କାମ କରିବ।
ଆଜ୍ଞା ସାର୍।
ନିଜେ ଆଗ ସେଫ୍ଟି ନବ।
ସାର୍।
ଜଣକୁ ଜଗେଇବ, କରେଣ୍ଟ କାଟିକି ଡିସଚାର୍ଜର ଲଗେଇବ, ତାପରେ ଫୁଲ ବଡି ହାର୍ନେସ୍ ପିନ୍ଧିବ।
ଆଜ୍ଞା।
ସିଡ଼ିରେ ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇକି ତାପରେ ଚଢିକି କାମ କରିବ।
ଆଜ୍ଞା।
ପୁରା ସେଫ୍ଟିରେ କାମ କରିବ।
କମ୍ବିନେସନ ପ୍ଲାୟର, ଗ୍ଲୋଭ୍ସ ଏସବୁ ନେଇ ଯାଉଛୁ।
ସେଫ୍ଟି ଜୋନ୍ କ୍ରିଏଟ୍ ହେଇଛି।
ସେଫ୍ଟି ଜୋନ୍ କ୍ରିଏଟ୍ ହେଇଛି, ପହଞ୍ଚିଲା ପରେ କ୍ରିଏଟ୍ ହେବ। ନିଅନ ଟେଷ୍ଟର ମାଧ୍ୟମରେ ସଟଡାଉନ୍ ହେଇ ସାରିଲା ପରେ ନିଅନ ଟେଷ୍ଟର ମାଧ୍ୟମରେ ଆମେ ପାୱାର ଯାଉଛି କି ନାହିଁ ତାର ଗତିବିଧି ଆମେ ଟେଷ୍ଟ କରିବୁ। ତାପରେ ଆମେ ଆମର ଯେଉଁ ବ୍ରଞ୍ଜ ଚେନ୍ ରହିଛି, ତାକୁ ଆମର ଯେଉଁ କଣ୍ଡକ୍ଟର ଉପରେ ସର୍ଟ କରିବୁ, ଡିସଚାର୍ଜ ଲଗେଇବୁ, କନଫର୍ମ କରିବୁ ଆମେ ଲାଇନମ୍ୟାନ ଭାଇଙ୍କୁ।
ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବ୍ୟବହାର ଅପରିହାର୍ଯ୍ୟ ସମ୍ପର୍କରେ ପ୍ରକାଶ କରି ଲୋକେ କିପରି ଉପଯୁକ୍ତ ସେବା ଠିକ୍ ସମୟରେ ପାଇପାରିବେ ସେ ସମ୍ବନ୍ଧରେ ବିଦ୍ୟୁତ ବିଭାଗର ଅଧିକାରୀ ଓ ଉପସ୍ଥିତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟୁତ ବିଭାଗର ସଂସ୍କାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି।
କରୁଥିଲୁ ଜେଇମାନଙ୍କୁ ଯେ ଆମର କ'ଣ ପାଇଁ କରେଣ୍ଟ ଗଲା, ଆସିକି ଦେଖନ୍ତୁ। ସେ କହୁଥିଲେ, ସାର୍, ମ୍ୟାଡ଼ାମ୍, ଆମ ପାଖରେ ଗୋଟେ ଗାଡ଼ି ଅଛି, ସେ ଗାଡ଼ି ସେ କୁଆଡ଼େ ଯାଇଛି, ରିଟର୍ନ ଆସୁ ତାପରେ ଆମେ ଯିବୁ। ସେ ଅସୁବିଧା ହେଉଥିଲା। ଆମେ ତ କେବଳ ତାଙ୍କୁ ଦୋଷ ଦେଲେ ହେବ ନାହିଁ, ତାଙ୍କର ତ୍ରୁଟି କୋଉଠି ରହିଛି, ତାଙ୍କର ଅସୁବିଧା କ'ଣ ଅଛି, ତାହା ମଧ୍ୟ ଆମେ ନିହାତି ଜାଣିବା ଦରକାର। ତେଣୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆମ ସରକାରଙ୍କୁ। ସିଏ ସବୁ କ୍ଷେତ୍ରରେ କେମିତି ଆମର ଓଡ଼ିଶାର ଜନସାଧାରଣଙ୍କର ଆହୁରି ଉନ୍ନତି ହେବ, ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଦ ପଡ଼ନ୍ତା କ'ଣ ପାଇଁ? ତେଣୁ ସିଏ ଯେଉଁ ଯୋଜନା କଲେ ଏବଂ ଟାଟା ପାୱାରକୁ ଯେଉଁ ହସ୍ତାନ୍ତର କଲେ ଏବଂ ଏଥିରେ ଆମର ମ୍ୟାନ୍ ପାୱାର ବଢ଼ିଲେ। ଆମର ଦେଖୁଛି ଆମର ତିନିଟା ଜାଗାରେ, ଯୋଡ଼ା କୁହନ୍ତୁ, ବଡ଼ବିଲ କୁହନ୍ତୁ, ଚମ୍ପୁଆ କୁହନ୍ତୁ, ଆମର 350ରୁ ଅଧିକ ଏମ୍ପ୍ଲୟମେଣ୍ଟ ହେଲେ, ସେ ସ୍କିଲ୍ ହୁଅନ୍ତୁ, ଅନସ୍କିଲ୍ ହୁଅନ୍ତୁ, ସେମି ସ୍କିଲ୍ ହୁଅନ୍ତୁ।
GB Electrical safety marshal officer Tushar Ranjan Sahu, divisional manager Minraj Singh ଉପସ୍ଥିତ ଲାଇନମ୍ୟାନ୍ ହେଲ୍ପରମାନଙ୍କୁ ବିଦ୍ୟୁତ ସୁରକ୍ଷା ଶପଥ ପାଠ କରାଇଥିଲେ।
ନିଜ ସହିତ ନିଜ ପରିବାରର ସମସ୍ତ ସହକର୍ମୀଙ୍କର, ଜନସାଧାରଣଙ୍କର ଏବଂ ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା।
ପରିଶେଷରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବିଭାଗୀୟ କାର୍ଯ୍ୟରେ ଲାଗିଥିବା ନୂତନ ଗାଡ଼ିଗୁଡ଼ିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ସୁପରଭାଇଜର ମହମ୍ମଦ ଇମ୍ତିଆଜ ଆଲାମ, ସେଫ୍ଟି ଇଞ୍ଜିନିୟର ଅମରେନ୍ଦ୍ର ଭୂଇଁଆ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।